ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଦ୍ୱାଦଶ ଅଧ୍ୟାୟସ୍ଥ 6ରୁ 10 ପଦାବଳୀ ପର୍ଯ୍ୟନ୍ତ।
କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ କଲୁ ଆମ୍ଭେ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ।
এই ପଦାବଳୀ ଭିତରେ ଆପଣମାନେ ଜାଣନ୍ତି ଯେ ନୈମିଷ୍ୟ ଅରଣ୍ୟରେ 88,000, ଆପଣମାନେ ଜାଣନ୍ତି ନୈମିଷ୍ୟ ଅରଣ୍ୟରେ 88,000 ମୁନିମାନଙ୍କ ଗହଣରେ ଆଜି ପରମ ଭାଗବତୀ କଥାକୁ ଦାନ କରୁଛନ୍ତି ପ୍ରବକ୍ତା ଶ୍ରୀଳ ସୂତଜୀ। ସନକ ମହାମୁନି ମୁନିମାନଙ୍କ ତରଫରୁ ବିବିଧ ପ୍ରଶ୍ନ ପଚାରୁଛନ୍ତି ଏବଂ ସେ ପ୍ରଶ୍ନ ଗୁଡ଼ିକର ଯଥାଯଥ ଉତ୍ତର ପ୍ରଦାନ କରୁଛନ୍ତି ଶ୍ରୀଳ ସୂତଜୀ, ଯାହାଦ୍ୱାରା ଭାଗବତୀ କଥାର ଧରାବତରଣ ଘଟିଛି। ତେବେ ଏହି କଥାକୁ ନେଇ ଶ୍ରୀଳ ଜଗନ୍ନାଥ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କିବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ? ଋଷିମାନେ ପ୍ରଶ୍ନ କରୁଛନ୍ତି, ହେ ସୂତଜୀ, ଆମକୁ କହନ୍ତୁ ଯେ କେଉଁ କାରଣ ହେତୁ ଏଇ ରାଜା ଯିଏ ଜନ୍ମଗ୍ରହଣ କରିବେ ସେ ନିଜର ପ୍ରାଣ ତ୍ୟାଗ କଲେ। ଦର୍ଶକ ବନ୍ଧୁ, ଏଠାରେ ଗ୍ରନ୍ଥକାର ପରୀକ୍ଷିତ ମହାରାଜଙ୍କର ନାମ ଧରି ନାହାନ୍ତି। ତାର କାରଣ ହୁଏତ ପରୀକ୍ଷିତଙ୍କର ଜନ୍ମ ଘଟି ନାହିଁ, ସେଥିପାଇଁ ନାମ ଧରି ନାହାନ୍ତି, କିମ୍ବା ପରୀକ୍ଷିତ ଜଣେ ବ୍ରହ୍ମବିତ୍ ଯିଏ ଗର୍ଭ ଭିତରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ତେଣୁ ଗୁରୁକଳ୍ପ ହୋଇଥିବା ହେତୁ ତାଙ୍କର ନାମକୁ ଧରିବାକୁ ପସନ୍ଦ କରିନାହାନ୍ତି। କାରଣ ଆମର ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଗୋଟିଏ ଉପଦେଶ ଅଛି ଯେ ଆତ୍ମନାମ ଗୁରୁନାମ ନାମାତି କୃପଣସ୍ୟ ଚ ଶ୍ରେୟସ୍କାମ ନ ଗୃହ୍ଣିୟାତ୍ ଜ୍ୟେଷ୍ଠାପତ୍ୟ କଳତ୍ରୟୋ। ନିଜର ନାମକୁ ଧରିବା ଅନୁଚିତ, କାରଣ ଅହಂ ଭାବନା ଜାତ ହେବ। ଗୁରୁଙ୍କର ନାମକୁ ଧରିବା ଅନୁଚିତ, କାରଣ ତାଙ୍କ ପ୍ରତି ହୁଏତ ଅସମ୍ମାନ ହୋଇଯାଇପାରେ। ଆତ୍ମନାମ ଗୁରୁନାମ ନାମାତି କୃପଣସ୍ୟ ଚ, ଅତ୍ୟନ୍ତ କୃପଣ ବା ଲୋଭୀ ବ୍ୟକ୍ତିର ନାମକୁ ଧରିବା ଅନୁଚିତ, ହୁଏତ ତଦ୍ୱାରା ପାପ ଗ୍ରାସ କରିପାରେ। ଶ୍ରେୟସ୍କାମ, ଯଦି ଜୀବନର ଶ୍ରେଷ୍ଠ କିଛି ଆଶା କରୁଥିବା ବ୍ୟକ୍ତି ସେ ଏମାନଙ୍କର ନାମ ତ ଧରେ ନାହିଁ, ଆଉ କାହାର ନାମ ଧରେ ନାହିଁ? ଜ୍ୟେଷ୍ଠାପତ୍ୟ ଅର୍ଥାତ୍ ବଡ଼ ସନ୍ତାନର ନାମ ଧରେ ନାହିଁ, ବଡ଼ ପୁଅର ନାମ ଧରେ ନାହିଁ, କାରଣ ବଡ଼ ପୁଅ ପିଣ୍ଡଦାତା, ତାର ସମ୍ମାନ ଅର୍ଥେ ତାର ନାମ ଧରେ ନାହିଁ। କଳତ୍ରୟ ଅର୍ଥାତ୍ ସ୍ତ୍ରୀର ନାମ ମଧ୍ୟ ଧରାଯାଏ ନାହିଁ। ତାର କାରଣ କ'ଣ ନା ସ୍ତ୍ରୀ ହିଁ ବ୍ୟକ୍ତିକୁ ପିତୃତ୍ୱ ପ୍ରଦାନ କରିଥାଏ। ତ ଇଏ ହେଉଛି ଭାରତୀୟ ସଂସ୍କୃତି। ସେଇଥିପାଇଁ ଗ୍ରନ୍ଥକାର ପରୀକ୍ଷିତ ମହାରାଜଙ୍କର ନାମ ନ ଧରି କ'ଣ କହୁଛନ୍ତି? ଅଳ୍ପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ପରୀକ୍ଷିତ ମହାରାଜ ଯେତେବେଳେ ବ୍ରାହ୍ମଣ ପରୀକ୍ଷିତ ମହାରାଜ କଳିଯୁଗର ପ୍ରବେଶରେ ବ୍ରହ୍ମଶାପ ହେତୁ ତକ୍ଷକ ଦ୍ୱାରା ଦଂଶିତ ହୋଇ ଅଳ୍ପ ବୟସରେ ପ୍ରାଣତ୍ୟାଗ କରିଥିଲେ। ତ ସେ ସମ୍ପର୍କରେ ଆଜି ପ୍ରଶ୍ନ ଉଠେଇଛନ୍ତି ମୁନିମାନେ ଶ୍ରୀଳ ସୂତଜୀଙ୍କ ନିକଟରେ। ପୁଣି କ'ଣ କହିଲେ? ଅନ୍ତେ ଲଭିଲା କେଉଁ ଗତି।
ଦେହତ୍ୟାଗ କରିବା ପରେ ସେ କେଉଁ ଗତିକୁ ଲାଭ କଲା, ସେ ସମ୍ପର୍କରେ ହେ ତପୋନିଷ୍ଠ ଆମକୁ କହିବା ହୁଅନ୍ତୁ। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ବ୍ୟାସଙ୍କର ସୁତ ଯିଏ ଶୁକମୁନି, ଗଙ୍ଗା ତୀରରେ ଆନନ୍ଦରେ ଯେଉଁ ଶ୍ରୀମଦ ଭାଗବତର ଜ୍ଞାନ ତତ୍ତ୍ୱକୁ ପ୍ରଦାନ କଲେ, ସେ ସମ୍ପର୍କରେ କହନ୍ତୁ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଏବଂ ତାର ସମସ୍ତ କର୍ମ ଏବଂ ଦୀକ୍ଷାକୁ ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ, ହେ ମୁନିଶ୍ରେଷ୍ଠ ଆପଣ କହିବା ହୁଅନ୍ତୁ। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ଶ୍ରୀମଦ୍ ଭାଗବତ କଥା ଦୟା କରିକିରି କୁହାଯାଏ ବୋଲି ଭାଗବତକାର ସୂଚନା ଦିଅନ୍ତି। ଆଜି ମୁନିମାନେ କହୁଛନ୍ତି, ହେ ଶ୍ରୀଳ ସୁତଜୀ, ଯଦି ଆମ୍ଭଠାରେ ଆପଣଙ୍କର ଦୟା ଅଛି, ତେବେ ଏଇ ପରମ ହିତକାରକ ଭାଗବତୀ କଥାକୁ କହି ଆମମାନଙ୍କର ସଂଶୟକୁ ନିବାରଣ କରନ୍ତୁ। ତଦ୍ୱାରା ଜ୍ଞାନ, ଭକ୍ତି ଆଉ ବୈରାଗ୍ୟ ଭିତରେ ଆମେ ଅବଗାହନ କରିବୁ। ଅବଗାହନ କରିବା ଦ୍ୱାରା ପରମାତ୍ମାଙ୍କର ନିକଟବର୍ତ୍ତୀ ହୋଇପାରିବୁ। ଏହା ହିଁ ଉଦ୍ଦେଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ ଭାଗବତ ଜ୍ଞାନର ଗନ୍ତାଘର, ନୀତିର ଗନ୍ତାଘର। ତେଣୁ ଏହାକୁ ହାତଛଡ଼ା କରିବା ଉଚିତ ନୁହେଁ। ଜୀବନକୁ ଯଦି ଆମେ ପ୍ରଭୁନିଷ୍ଠ କରିଦେଇପାରିଲେ, ତେବେ ଏ ବାଣୀର ସାର୍ଥକତା ରହିବ। ଆସନ୍ତୁ ସେଇ ପରମ ଭାଗବତୀ କଥା ଉପରେ ଭରସା ରଖି ସେ ବାଣୀକୁ ନିଜର କରି, ତାକୁ ଚରିତ୍ରାୟିତ କରି, ଭଗବତ ପଥରେ ନିଜକୁ ଅଗ୍ରସର କରାଇ ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ।